ତଳ ଜାତି କହି ଚାରି ପରିବାରକୁ ସାମାଜିକ ବାସନ୍ଦ କରିଛନ୍ତି ଗ୍ରାମବାସୀ। ପର୍ବପର୍ବାଣୀ, ମେଳା ମହୋତ୍ସବରେ ଏକାଠି ବସି ଖାଇବାର ଅଧିକାର ନାହିଁ ଏମାନଙ୍କ ପାଖରେ। ବର୍ଷ ବର୍ଷ ଧରି ବାସନ୍ଦ ଯନ୍ତ୍ରଣା ସହି ନପାରି ଶେଷରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବଜାରଶୋଳ ଗାଁରେ।
ସମାଜରୁ ବାସନ୍ଦ ଚାରି ପରିବାର। ତଳ ଜାତି କହି ପାଖ ମାଡୁନାହାନ୍ତି କି ପର୍ବପର୍ବାଣୀରେ ସାମିଲ ହେବାକୁ ଦେଉନାହାନ୍ତି ଗ୍ରାମବାସୀ।
40-45 ବର୍ଷ ଧରିକି ଆସୁଛି ଏଇ ଘଟଣା, ଆମ ପାଇଁ ବିଚାର ନାହିଁ।
ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବଜାରଶୋଳ ଗାଁରେ। ଏଠାରେ ଅନେକ ଦିନ ଧରି ବସବାସ କରୁଛନ୍ତି ଚାରି କୈବର୍ତ୍ତ ପରିବାର। ହେଲେ ଏହି ଚାରି ପରିବାରକୁ ନିଆଁ ପାଣି ବାସନ୍ଦ କରିବା ସହିତ ଏକ ଘରିଆ କରି ରଖିଛନ୍ତି ଗ୍ରାମବାସୀ। ଜାତି ଭେଦ ରଖି ଗାଁ ଗାଡ଼ି ସେମାନଙ୍କ ଜମିକୁ ଚାଷ କରିବାକୁ ଯାଉନାହିଁ। ଏପରି ସ୍ଥଳେ ବାସନ୍ଦ ପରିବାରଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
ଛୁଇଁବା ତ ଦୂର ଥାଉ, ଆଇବେନି। କୀର୍ତ୍ତନ ଦଳିଆକୁ ଆଇବା ପାଇଁ ହଁ କହିଲେ, କିନ୍ତୁ କୀର୍ତ୍ତନ ଦଳିଆ କତିକୁ ଯିବାକୁ ସେମାନେ ଆଇବେନି। ଛୁଆ ଗୋଟେ ପତ୍ର ଧରି ପକେଇଲା, ତାକୁ ଧକ୍କା ମାରିକି ଖେଦିଦେଲେ। ସାଇନ୍ ବୋର୍ଡ଼ ମାରିଦେଲେ, କୁକୁର ଖେଦିବ, ଅମୁକ ବ୍ରହ୍ମ କୁକୁର ଖେଦିବ, ଅମୁକ ବ୍ରହ୍ମ ପତ୍ର ଉଠିବ। ମନ୍ଦିର ଗୋଟେ ଯାଇଛେ ଯାଉଛେ, ହେନେ ଗନେ ଆମେ ଠିଆ ହେଇଥିବା, ସେମାନେ ତାଙ୍କର ଫଳ ଆଗର କାଟି ପକିବେ, ତୁ ପନଖି ଧରିବୁ, ଆଉ ସେ ଆଇଛି, ସେ ଛୁଇଁ ସାରିବୁ, ଆଉ ସେ ଛୁଇଁ ନେଇ ସାରିଲା ପରେ ଆମେ କରିବୁ। ଏଇଭଳିଆ ହେଇକି ଏବେ ବି ଚଳୁଛେ।
ସମାଜର ସମସ୍ତେ ଯାକ ରହୁଛନ୍, ଆମର ବି ରହିଛେ, ଚାହୁଁଛେ। ଆମକୁ ଛୁଆଁ ଅଛୁଆଁ କରୁଛନ୍। ଯେତେବେଳେ ଆମର ଯେପଟେ ଯାଉଛେ, ସେମାନେ ଆମକୁ ପାସ୍ କରିଦେଉଛନ୍। ବା ଗୋଟେ ଅନୁଷ୍ଠାନ ହେଉଛି, ଖାଇତେ ଯାଉଛେ, ପାଖରେ ବସୁନାହାନ୍ତି, ଅଲଗା ସାଇଡ଼୍ ହେଇଯାଉଛନ୍। ସରକାର ତ କହୁଛନ୍ତି ଯେ ଜାତିଭେଦ କିଛି ନାହିଁ, କିନ୍ତୁ ଏମାନେ ସବୁ ଶିକ୍ଷିତ ହେଲେ ବି ହେଲା କିସ, ତାଙ୍କ ମୁଣ୍ଡରେ ସେଇଆ ସବୁବେଳେ ଚାଲିଛି।
ବଜାରଶୋଳ ଗାଁରେ ଉମାକାନ୍ତ ବ୍ରହ୍ମ, ପୂର୍ଣ୍ଣଚନ୍ଦ୍ର ବ୍ରହ୍ମ, ପ୍ରଦୀପ ବ୍ରହ୍ମ ଏବଂ ପ୍ରତାପ ବ୍ରହ୍ମଙ୍କ ପରିବାର ଦୀର୍ଘ 15ରୁ ଅଧିକ ବର୍ଷ ହେବ ବସବାସ କରି ଆସୁଛନ୍ତି। ଦୀର୍ଘ ଦିନ ହେବ ଏମାନଙ୍କ ପ୍ରତି ଅନ୍ୟାୟକୁ ପ୍ରତିବାଦ କରି ନ୍ୟାୟ ପାଇଁ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ପରିବାର। ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ୱାର୍ଡ ମେମ୍ବର।
ଆମ ଛୁଆମାନେ ନାଚିତେ ଗଲା ମାନେ ସେମାନେ ଘୋଷାଡ଼ି ଆଣିବେ, କାହିଁ ଆମ ଛୁଆ ନାଚୁଛି, ତୁମେ କାହିଁକି ନାଚିବ? ଠାକୁର ସ୍ଥାନକୁ ଯିବା କେନ୍ତା ଆସିଲା, ସାହସ କଲେ କେନ୍ତା କି? ଏଇ ସବୁ ବ୍ୟବହାର କରୁଛନ୍ତି। ଆଉ ଏରକମ ଆମର ଜାତୀୟ ଛୁଆଁ ଜାତିର ଯେରକମ ଚଳିବା ପାଇଁ ଯେରକମ ଚାହିଁବା, ନ୍ୟାୟ ଚାହିଁବା, ଆମର ଯେରକମ ଜୟ ହେବ ଯେଟା।
ସେମାନେ ଯେଟା ଆଲିଗେସନ୍ ଲଗାଉଛନ୍ତି, ମୁଁ ଏଇଟା 100କୁ 100% ଇଏ ଦେବି। ଏସବୁ ଆମ ଏପଟେ ନାହିଁ, ସେସବୁ କିଛି ନାହିଁ। ସେମାନେ ଆପଣ ସରକାରୀ ତଦନ୍ତ କରନ୍ତୁ, ଅସୁବିଧା କିଛି ନାହିଁ। ଆମେ ସମର୍ଥନ କରିବୁ, ହଁ, ସହଯୋଗ କରିବୁ, ସବୁବେଳେ ଆମେ ରେଡ଼ି ଅଛୁ।
ଏଭଳି ସମ୍ବେଦନଶୀଳ ଘଟଣା ଉପରେ ଦୃଷ୍ଟି ଦେଇ ନ୍ୟାୟ ପ୍ରଦାନ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବାକୁ ନିବେଦନ କରିଛନ୍ତି ଚାରି ବାସନ୍ଦ ପରିବାର। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।